ଚାରିଆଡ଼େ ଖୋଲା, ବର୍ଷ ବର୍ଷ ଧରି ଫରେଷ୍ଟ ଷ୍ଟାଫ୍ କ୍ୱାର୍ଟର ତାଲା। ଭୂତଖାନା ପାଲଟିଛି ଫରେଷ୍ଟ କ୍ୱାର୍ଟର। ତେବେ କେଉଁ ସ୍ୱାର୍ଥରେ ତିଆରି ହେଇଥିଲା ଏହି କ୍ୱାର୍ଟର? ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ରାଇବୋଲ ଗାଁରେ ଥିବା ଫରେଷ୍ଟ କ୍ୱାର୍ଟର କଥା। ତିଆରି ହେବା ଦିନଠୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏହାକୁ ନେଇ ଆସିଛି ଅଭିଯୋଗ।
ସେ ଘରଟିଏ ହେଲା, ସେଥିରେ ଭୂତଖାନା ହେଇ ରହିଲାଣି। ସେଠି ପାଣି ପଙ୍କ ହେଇକରି ଗୋଟିଏ ଫରେଷ୍ଟ ଗାର୍ଡ଼ ବି ଏଠି ରହୁନାହାନ୍ତି। ଜଙ୍ଗଲ ବହୁତ ନଷ୍ଟ ହେଉଛି ଆଉ ବଣଜନ୍ତୁକୁ ଶିକାର କରି ଲୋକ ମଧ୍ୟ ଖାଇଯାଉଛନ୍ତି। ଆଉ ଏଠି ଗାର୍ଡ଼ ନ ଦେଇକରି ଘରଟେ ଖାଲି ଘରଟେ କରିଦେଲେ କ'ଣ ଜଙ୍ଗଲ ରହିଗଲା?
ଆମ ସେଠି ଗୋଟିଏ ଯେଉଁଟାକି 14ଟା ୱାର୍ଡ଼କୁ ନେଇକି ଗୋଟେ ସେଠି ଟୋଟାଲ ଆମର ଜଙ୍ଗଲ ବହୁତ କିଛି ଅସୁରକ୍ଷିତ ହେଉଛି। ଗାଁର ପଞ୍ଚାୟତ କିଛି ଜନସାଧାରଣ ଆସିକି ମୋ ସହିତ ମୋତେ ଅଭିଯୋଗ ଜଣାଇଲେ ଯେ ଆମ ପଞ୍ଚାୟତରେ ଅଛି ଏବଂ ଆମର ସେ ଫରେଷ୍ଟ ବିଲ୍ଡିଂର ଇଏ ଗାର୍ଡ଼ଙ୍କ ଘର ଅଛି ଏବଂ ସେଠି କୌଣସି ଆମର ସରକାରୀ କର୍ମଚାରୀ ନାହାନ୍ତି, ଫରେଷ୍ଟଙ୍କ କୌଣସି କର୍ମଚାରୀ ନାହାନ୍ତି।
ଆମେ ଏ ସମ୍ପର୍କରେ ଜାଣିବା ପାଇଁ ମହାବୀର ରୋଡ଼ ରେଞ୍ଜର ସତ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ରାଇବୋଲ ଗ୍ରାମ ପଞ୍ଚାୟତରେ ଯୋଉ ରାଇବୋଲ ଫରେଷ୍ଟ ଅଫିସ ଗୋଟେ ଅଛି ରାଇବୋଲରେ, ସାଧାରଣ ଜନତା ସେଠି ଅଭିଯୋଗ କରୁଛନ୍ତି ସବୁବେଳେ ତାଲା ପଡୁଛି, କୌଣସି କର୍ମଚାରୀ ନାହାନ୍ତି। କାହିଁକି ହଉଛି ଏମିତି?
ଜଣେ ଅଛି ନା, ସେ ମାନେ ଆମର ସେ ଯିଏ ଫରେଷ୍ଟ ଗାର୍ଡ଼ ଅଛି, ସେ ଇନଚାର୍ଜ ଅଛି, ଫରେଷ୍ଟର ଅଛି ବିରାଶାଳର। ତେଣୁ ବିରାଶାଳରେ ତାର ଅଛି ବି କ୍ୱାର୍ଟର ଅଛି। ତାପରେ ହଳଦୀକୁଣ୍ଡି ବି ଚାର୍ଜରେ ଅଛି। ତେଣୁ ଆଉ ଗୋଟେ ଜାଗାରେ ସେ ତିନିଟା ଜାଗାରେ ରହିବା କିଛି ଆବଶ୍ୟକ ନାହିଁ ନା। ଧର ଗୋଟେ ଗୋଟେ ସେକ୍ସନରେ ଫରେଷ୍ଟ ଗାର୍ଡ଼ ବି ନାହାନ୍ତି, ରହୁନାହାନ୍ତି, ମାନେ ଆମର ସର୍ଟେଜ ଅଛନ୍ତି। ତେଣୁ ତିନିଟା ଲେଖାଁ ଚାର୍ଜ ଅଛନ୍ତି, ତେଣୁ ତିନିଟା ଜାଗାରେ କ୍ୱାର୍ଟର ଧର ତିନିଟା ତାର ମିଳିଛି, ଧର ଅଛି ତାର ତିନିଟା। ଯେହେତୁ ସେକ୍ସନ ନାହାନ୍ତି ମାନେ ଫରେଷ୍ଟ ଗାର୍ଡ଼, ତେଣୁ କ୍ୱାର୍ଟର ତିନିଟା ବି ତାର ଆଲର୍ଟ ଅଛି, ଗଭର୍ଣ୍ଣମେଣ୍ଟର ଅଛି, ଆଗରୁ କ୍ୱାର୍ଟର ହେଇଛି।
ସରକାର କା ମାଲ ଦରିଆ ମେଁ ଡାଲ। ମୁଣ୍ଡ ଗୁଞ୍ଜିବାକୁ ଏଠି ଜରିପାଲ ପାଉନାହାନ୍ତି ଲୋକେ, ଅଥଚ ଏଠି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ କ୍ୱାର୍ଟର ଭୂତଖାନା ପାଲଟିଛି। ତାହା ନିଶ୍ଚୟ ବିଡ଼ମ୍ବନାର ବିଷୟ। କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।